ବିଜେପି ଶିବିରରେ ବିଜେଡି ବିଧାୟକଙ୍କ ଭଉଣୀ। ପୈତୃକ ସମ୍ପତ୍ତିର ଅଧିକାର ଦାବି କରୁଥିବା ଖଣ୍ଡପଡ଼ା ବିଧାୟକଙ୍କ ଭଉଣୀ ଆଜି ସାହାଯ୍ୟ ପାଇଁ ଭାରତୀୟ ଜନତା ପାର୍ଟିର ସହାୟତା ଲୋଡ଼ିଛନ୍ତି। ବିଧାୟକ ଅନୁଭବ ପଟ୍ଟନାୟକ ପ୍ରଭାବଶାଳୀ। ନିଜ ହକ୍ର ଲଢ଼େଇ ଏକାକୀ ଲଢ଼ିବା ଭଉଣୀଙ୍କ ପକ୍ଷେ ସମ୍ଭବ ନୁହେଁ। ଆଉ ସେଥିପାଇଁ ବିଜେଡିର ନମ୍ବର 1 ଶତ୍ରୁ ଶିବିର ବିଜେପିର ଶରଣ ନେଇଛନ୍ତି ଅବନ୍ତିକା ପଟ୍ଟନାୟକ।
ବିଜେପି କାର୍ଯ୍ୟାଳୟରେ ବିଜେଡି ବିଧାୟକଙ୍କ ଭଉଣୀ। ଖଣ୍ଡପଡ଼ା ବିଧାୟକ ଅନୁଭବ ପଟ୍ଟନାୟକଙ୍କ ଭଉଣୀ ଅବନ୍ତିକା ଭେଟିଛନ୍ତି ବିଜେପି ନେତାଙ୍କୁ। କେମିତି ତାଙ୍କୁ ପୈତୃକ ସମ୍ପତ୍ତିରୁ ବେଦଖଲ କରାଯାଉଛି, ସେ ନେଇ ବିଜେପି ନେତାକୁ ଜଣାଇଛନ୍ତି। କିଛି ଦିନ ତଳେ ନିଜ ଘର ସମ୍ମୁଖରେ ଧାରଣା ଦେଇଥିବା ଅବନ୍ତିକା ପୁଣି ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି। ଆଉ ଏଥିପାଇଁ ବିଜେପିର ନୈତିକ ସମର୍ଥନ ମଧ୍ୟ ମାଗିଛନ୍ତି। ହେଲେ ପାରିବାରିକ ପ୍ରସଙ୍ଗରେ ରାଜନୀତି ପଶିବା ଏବେ ବିଜେଡି ବିଧାୟକଙ୍କ ପାଇଁ ଅଡୁଆ ହୋଇଛି।
ଆପଣ ତ ସମସ୍ତେ ଜାଣିଥିବେ କି ମୁଁ ବିଗତ ଦିନରେ ମୋ ଭାଇ ଅନୁଭବ ପଟ୍ଟନାୟକ, ଯିଏକି ବିଜେଡ଼ି ଦଳର ନେତା, ତାଙ୍କ ବିରୁଦ୍ଧରେ ସମ୍ପତ୍ତି ପାଇଁ କେସ୍ କରିଥିଲି। ତ ସେଇ ଜିନିଷଟା ପାଇଁ ମୁଁ ଆସିଥିଲି ଆଉ ସେଇଟାକୁ ମୁଁ ଆଗେଇବାକୁ ଚାହୁଁଛି ଆଉ ମୁଁ ନ୍ୟାୟ ଚାହୁଁଛି କି ମୋତେ ସଠିକ ନ୍ୟାୟ ମିଳୁ। ମୁଁ ଅରୁଣ ପଟ୍ଟନାୟକଙ୍କର ଝିଅ, ଯେଉଁକି ସେଇଟା କି ଯାହା ତାଙ୍କ ପୈତୃକ ସମ୍ପତ୍ତି ଅଛି, ତାଙ୍କରି ମୁଁ ଦାବି ଇଏ ପାଇଁ ମୁଁ ଆଗକୁ ଲଢ଼ିବି ଆଉ କେସ୍ କରିବି। ଆଗକୁ ଯେଉଁ କେସ୍ଟା କରିଥିଲି, ସେଇଟା ଛାଡ଼ି ଦେଇଥିଲି, ସେଇଟା ନିଶ୍ଚିତ ଭାବେ ବଢ଼େଇବି। ସପୋର୍ଟ କିଛି ନାହିଁ, ନୈତିକ ସପୋର୍ଟ ପାଇଁ ମୁଁ ଆସିଛି।
ଆଉଥରେ ପୁଣି ତାଙ୍କର ଅଧିକାର ପାଇଁ ଲଢ଼ିବା ପାଇଁ ମନ କରିଛନ୍ତି, ତ ଆମେ ତାଙ୍କ ସହିତ ଅଛୁ। ଓଡ଼ିଶାର ମହିଳାମାନଙ୍କର ସମ୍ମାନର ସୁରକ୍ଷା ଆମର ମୂଳ ଦାୟିତ୍ୱ ଆଉ ଏ ଲଢ଼େଇରେ ଆମେ ଅବନ୍ତିକା ଏବଂ ଅବନ୍ତିକା ଭଳି ଅନ୍ୟ ମହିଳାମାନଙ୍କ ସହିତ ଠିଆ ହେବୁ।
ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଖଣ୍ଡପଡ଼ା ବିଧାୟକ ଅନୁଭବ ପଟ୍ଟନାୟକ। କହିଛନ୍ତି, ଭଉଣୀଙ୍କ ଦାବି ଅର୍ଥାତ୍ ସମ୍ପତ୍ତିରେ ଭାଗକୁ ସମର୍ଥନ କରନ୍ତି, ହେଲେ ନିଷ୍ପତ୍ତି ଆଇନ ଅନୁସାରେ ହେବାର ଆବଶ୍ୟକତା ରହିଛି।
ମୁଁ ଆରମ୍ଭରୁ ଗୋଟେ କଥା କହୁଛି କି ତାଙ୍କର ଯାହା ରାଇଟ୍ ଅଛି, ସେ ନିଶ୍ଚିତ ଭାବରେ ନେଇପାରିବେ, ସେଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ କଥାଟା ହେଲା କି ଗୋଟେ ସିଭିଲ ଡିସ୍ପ୍ୟୁଟ ମ୍ୟାଟର ଗୋଟେ କୋର୍ଟରେ ସେଟା ବିଚାର କରାଯାଏ। ସେଟା ଗଣମାଧ୍ୟମରେ ଧାରଣା ଦେଇକିରି କିମ୍ବା ବିଜେପି ପାର୍ଟି ଅଫିସ ଯାଇକିନି କୌଣସି ଜିନିଷ କରାଯାଏ ନାହିଁ।
ଘର କଳିରେ ଏବେ ଲାଗିଛି ରାଜନୀତିର ରଙ୍ଗ। ବିଜେଡି ନେତାଙ୍କୁ ଚେକମେଟ୍ ଦେବା ପାଇଁ ଭଉଣୀ ବିଜେପିର ଶରଣ ପଶିବା ଏବେ ବେଶ ଚର୍ଚ୍ଚା ସୃଷ୍ଟି କରିଛି। ଆଉ ବିଜେପି ଏହାକୁ ରାଜନୈତିକ ମୁଦ୍ଦା ବନାଉଛି ନା ହକ୍ ଦେବାରେ ସାଥ ଦେଉଛି, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟ।